ଆପଣମାନଙ୍କୁ ବେଶୀ ତାମଝାମ ଜମାରୁ ବି କରିବା ପାଇଁ ପଡ଼ିବନି। ବାସ୍ ଚଟାପଟ ଗୋଟେ ଜିନିଷରେ ହିଁ ଆପଣମାନଙ୍କର ଇନଗ୍ରିଡ଼ିଏଣ୍ଟସ୍ ତିଆରି ହେଇଯିବ। ତ ଏ ଭିଡ଼ିଓଟି ହେଉଛି ଫେସ୍ ପ୍ୟାକ୍ର ଭିଡ଼ିଓ। ତ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ବେଶୀ ଟାଇମ୍ ନେବନି ଆପଣଙ୍କର ଏ ଭିଡ଼ିଓ। ବାସ୍ 10 ମିନିଟ୍ର ଭିଡ଼ିଓ, ଭଲସେ ଦେଖନ୍ତୁ। ତ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେଉଁ ଜିନିଷ ୟୁଜ୍ କରିବାରେ କ'ଣ ଇଫେକ୍ଟ ପକାଉଛି ସେଟା ବି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ସଙ୍ଗେ ସଙ୍ଗେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିଦିଅନ୍ତୁ। ଯେଉଁମାନେ ନୂଆ କରି ଚ୍ୟାନେଲରେ ଏ ଭିଡ଼ିଓଟି ଦେଖୁଛନ୍ତି, ପ୍ଲିଜ୍ ମୋର ଭାଇ ଭଉଣୀ ଯେଉଁମାନେ ବି ହେଇଥାନ୍ତୁ ନା କାହିଁକି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। କାହିଁକି ନା ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଯେଉଁ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନଟା ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ପ୍ଲିଜ୍ ଏତିକି ରିକ୍ୱେଷ୍ଟ ମୋର ରଖିଦେବେ। ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ଅଲରେଡ଼ି ଆମ ଫ୍ୟାମିଲିରେ ଅଛନ୍ତି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଗୀତା ବ୍ୟୁଟି ପାର୍ଲର ଚ୍ୟାନେଲ ତରଫରୁ ମୁଁ ଗୀତା ଆପଣମାନଙ୍କୁ ସମସ୍ତଙ୍କୁ, ମୋର ନୂଆ ପୁରୁଣା ପରିବାରର ସଦସ୍ୟଙ୍କୁ ସ୍ୱାଗତ ଜଣାଉଛି ଆଉ ଦିଲ ସେ ଧନ୍ୟବାଦ ମଧ୍ୟ ଜଣାଉଛି ଏଇ ଭିଡ଼ିଓକୁ ଦେଖୁଥିବାରୁ। ତ ଆଜିର ଭିଡ଼ିଓ ହେଉଛି ବହୁତ ସାରା ଯେମିତିକି କମେଣ୍ଟ ଥିଲା, ମୁଁ କହୁଥିଲି କି ଦିଦି, ଫେସ୍ ଆମର ସ୍କିନ୍ ଅଲଗା କଲର୍ର, ବଟ୍ ଫେସ୍ ଏମିତି ହେଉଛି କି ଡେ ବାଇ ଡେ ବ୍ଲାକ୍। ମୁଁ ପ୍ଲମ୍ରେ ଗୋଟେ ମିନି ପ୍ୟାକ୍ଟେ ମଗେଇଥିଲି, ମିନି ସିରମ୍ଟେ। ତ ସେଇଟା ମୁଁ ଲଗେଇଛି। ଯଦି ଆପଣମାନେ ଚାହାନ୍ତି ବି ଲଗେଇ ପାରିବେ। ଏଇଟା ବହୁତ ବଜେଟ୍ ଫ୍ରେଣ୍ଡଲି, ଓନ୍ଲି ଆପଣମାନଙ୍କୁ 123 ଟଙ୍କାରେ ଆସିଯିବ। ତ ତେଣୁକରି ଆପଣମାନେ ବି ଏଇଟା ମଗେଇ ପାରନ୍ତି। ବହୁତ ଛୋଟଟେ କିନ୍ତୁ ବହୁତ ବଢ଼ିଆ ଗ୍ଲୋ ଆପଣମାନଙ୍କୁ ଦେବ। ଫେସ୍ ପ୍ୟାକ୍ଟା ବହୁତ ଚିପଚିପା ଲାଗିକି ରହିଯିବ ଚୁଟିରେ, ତ ସେତେବେଳେ ଆପଣମାନଙ୍କୁ ଝଡ଼େଇବାରେ ବହୁତ, ମାନେ ଛଡ଼େଇବାରେ ବହୁତ ଅସୁବିଧା ହେବ। ଆଉ ଏଇ ଫେସ୍ ପ୍ୟାକ୍ଟା ଲଗେଇବା ପାଇଁ ବ୍ରସ୍ ହିଁ ଆପ୍ଲାଏ କରନ୍ତୁ, ମାନେ ବ୍ରସ୍ ବ୍ୟବହାର କରନ୍ତୁ। ହାତରେ ବି ବହୁତ ଭଲସେ ଲଗେଇ ପାରିବେନି ଫେସ୍ ପ୍ୟାକ୍ଟା, ତ ସେଇଥିପାଇଁ ବ୍ରସ୍ ହିଁ ଆପ୍ଲାଏ କରନ୍ତୁ, ଆପଣମାନଙ୍କ ପାଇଁ ଭଲ ହେବ। ତ ଫେସ୍ ପ୍ୟାକ୍ ଲଗେଇବା ପୂର୍ବରୁ ଫାଷ୍ଟ ନା ଫେସ୍କୁ ଭଲସେ ଫେସ୍ ୱାଶ୍ କରିନିଅନ୍ତୁ। ମୁଁ ଭଲସେ ଫେସ୍ ୱାଶ୍ କରିନେଇଛି। ଯଦି ଆପଣମାନେ ମାର୍କେଟ ଫେସ୍ ୱାଶ୍ ନ ଲଗେଇବେ ତ କିଛି ଅସୁବିଧା ନାହିଁ। ଘର ପାଖରେ ଯଦି ବେସନ ଥିବ, ତ ବେସନ ଆଉ ରୋଜ୍ ୱାଟର୍ ଲଗେଇକି ଭଲସେ ଫେସ୍କୁ ମାନେ ୱାଶ୍ କରନ୍ତୁ। ଫେସ୍ ୱାଶ୍ ଭଳିଆ ଲଗେଇକି ଫେସ୍ ଧୋଇ ଦିଅନ୍ତୁ। ନହେଲେ ନର୍ମାଲ୍ ଯଦି ଅର୍ଗାନିକ୍ ଫେସ୍ ୱାଶ୍ ବି ଅଛି, ଯେମିତି ଟାଇପ୍ ଅଫ୍ ହିମାଲୟା ୟା ଏମିତି କମ୍ପାନୀର, ତ ସେଥିରେ ବି ଫେସ୍ ଧୋଇ ଦିଅନ୍ତୁ। ତାପରେ ଥରେ ଗୋଟେ କୋଟ୍ ଲଗେଇକି ଫେସ୍ ପ୍ୟାକ୍ ଛାଡ଼ିବେନି। ଫେସ୍ ପ୍ୟାକ୍କୁ ମ୍ୟାକ୍ସିମମ୍ ଟୁ ଟାଇମ୍ ଲଗେଇବେ। ଫାଷ୍ଟ ଲେୟର୍ ଲଗେଇଲେ, ଫାଷ୍ଟ ଲେୟର୍ ଶୁଖି ଆସିଲା ପରେ ସେକେଣ୍ଡ ଲେୟର୍ ଲଗେଇବେ। ତାପରେ ମାନେ ଭଲସେ ଲାଗିଯିବ, ନହେଲେ ଫେସ୍ ପ୍ୟାକ୍ଟା ଭଲସେ ଆପ୍ଲାଏ ହେବନି। ତ ସେକେଣ୍ଡ ଲେୟର୍ ନିହାତି ଲଗେଇବେ। ଫାଷ୍ଟ ଲେୟର୍ ଲଗେଇବେ, ତାପରେ ଫାଷ୍ଟ ଲେୟର୍ ଟିକେ ଶୁଖି ଆସିଲା ପରେ ସେକେଣ୍ଡ ଲେୟର୍ ଲଗେଇବେ। ତ ସେକେଣ୍ଡ ଲେୟର୍ ଲଗେଇବା ପରେ ଏମିତି ଦୁଇ ଟାଇମ୍ ଲଗେଇବା ପରେ ମ୍ୟାକ୍ସିମମ୍ ଯେମିତି ମୁହଁରେ, ମାନେ ମୁହଁରେ ଯେମିତି ଅଧଘଣ୍ଟା ଲାଗିକି ରହିବ, ସେଇ ଜିନିଷଟାକୁ ଫଲୋ କରିବେ। ଆଉ ତ ସବୁଠୁ ବେଟର୍ ହେବ, ମୁଁ କହିସାରିଛି, ଏଇଟା ନାଇଟ୍ରେ ଲଗେଇବା ସବୁଠୁ ବେଟର୍ ହେବ। ଏକ୍ସେସ୍ ଟାଇମ୍ ବି ଆପଣମାନଙ୍କୁ ମିଳିବ। ତ ତାପରେ ପୁରା ଫୁଲ୍ ନାଇଟ୍, ଫୁଲ୍ ମାନେ ପୁରା ରାତି ଯାକ ସେ ଫେସ୍ରେ ଆମର ଭଲ କାମ ଦେବ। ତ ଏଇ ଫେସ୍ ପ୍ୟାକ୍ଟା ସେଇମାନଙ୍କ ପାଇଁ ଯେଉଁମାନଙ୍କର ବହୁତ ସାରା ମାନେ ଫେସ୍ ଡଲ୍ ଦେଖାଯାଉଛି, ବହୁତ ସାରା ବ୍ଲାକ୍ ଦେଖାଯାଉଛି ଫେସ୍, ପ୍ଲସ୍ ପିମ୍ପଲ୍ସ ବି ଗୋଟେ ଗୋଟେ ବାହାରୁଛି, ତ ସେଇମାନଙ୍କ ପାଇଁ ଏ ଫେସ୍ ପ୍ୟାକ୍ ଆକ୍ଚୁଆଲି ବହୁତ ବଢ଼ିଆ କାମ କରିବ। ଯଦି ଆପଣମାନେ ଏଇ ଫେସ୍ ପ୍ୟାକ୍କୁ 3 ଦିନକୁ ଥରେ, 3 ଦିନକୁ ଥରେ ଲଗେଇବେ, ବହୁତ ବଢ଼ିଆ କାମ କରିବ। ତ ଫେସ୍ ପ୍ୟାକ୍ରେ ଆମେ କ'ଣ ୟୁଜ୍ କରିଛେ, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା। ବେଶୀ କିଛି ଫେସ୍ ପ୍ୟାକ୍ରେ ନାହିଁ। ଯେଉଁଟାକି ଆମର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଅଛି, ମେନ୍ ଜିନିଷଟା ହେଉଛି, ସେଇଟା ହେଉଛି ଚିଆ ସିଡ଼୍ସ। ତ ଚିଆ ସିଡ଼୍ସ କୌଣସି ମାର୍କେଟରୁ ପ୍ରାୟତଃ ଆପଣମାନେ ମାନେ ପାଇବେନି, ବଡ଼ ବଡ଼ ଜାଗାରୁ ପାଇବେ। ଏମିତି ଛୋଟ ଗାଁରେ ଚିଆ ସିଡ଼୍ସ ମିଳିବନି।
ତ ଭଲ ହେବ ଚିଆ ସିଡ୍ସ ଆପଣମାନେ ଅନଲାଇନ୍ ହିଁ ପରଚେସ୍ କରିଦିଅନ୍ତୁ। ତ ଏଠି ଫେସ୍ ପ୍ୟାକ୍ 30 ମିନିଟ୍ ରଖିବା ପରେ ମୁଁ ଫେସ୍ ପ୍ୟାକ୍କୁ ଗୋଟେ ଟିସୁ ନେଇଛି। ଯେହେତୁ ମୋତେ ଫେସ୍ ଇଚିଂ ବି ହେଉଥିଲା, ତ ସେଇଥିପାଇଁ ମୁଁ ସ୍କ୍ରବିଂ କରିବା ପାଇଁ ବହୁତ ମାନେ ଇଏ କରିଥିଲି, ତ ସେଇଥିପାଇଁ ସ୍କ୍ରବ୍ ବି ମୁଁ କରିନେଉଛି। ଚିଆ ସିଡ୍ସ ଆମେ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବେ, ଗ୍ରାଇଣ୍ଡିଙ୍ଗ ପରେ ତା'ର ଛୋଟ ଛୋଟ ଦାନା ରହିଯାଏ ବା ସେଇ ଛୋଟ ଛୋଟ ଦାନାକୁ ଏମିତି ସଫ୍ଟ ଟିସୁରେ ହାଲକା ଏମିତି ରାଉଣ୍ଡ ରାଉଣ୍ଡ କରିକି, ଯେମିତି ମୁଁ କରୁଛି ସେମିତି କଲେ ସ୍କ୍ରବିଂ ବି ହେଇଯିବ ଆଉ ଫେସ୍ ପ୍ୟାକ୍ ସହିତ ସ୍କ୍ରବିଂ ବି ହେଇଯିବ ଆଉ ବେଟର୍ ରେଜଲ୍ଟ ବି ଆପଣମାନଙ୍କୁ ମିଳିବ। ଯେଉଁ ବ୍ଲାକ୍ ହେଡ଼୍ସ ଆଉ ଛୋଟ ଛୋଟ ପିମ୍ପଲ୍ସ ବି ହେଇଯାଇଥିବ, ସେମାନଙ୍କର ବି ରିମୁଭ୍ ହେଇଯିବ। ତ ଚିଆ ସିଡ୍ସକୁ ଭିଜେଇବାର ନାହିଁ, ଓଭରନାଇଟ୍ ଭିଜେଇବାର ନାହିଁ କି କିଛି ଚିଆ ସିଡ୍ସକୁ ତାକୁ ଫୁଟେଇବାର ନାହିଁ, କିଛି ନା। ଏମିତି ନର୍ମାଲ୍ ଚିଆ ସିଡ୍ସ ଯେଉଁ ଆମେ ଆମର ଅନଲାଇନ୍ ମଗେଇଛନ୍ତି, ସେଇ ଚିଆ ସିଡ୍ସ ଫେସ୍ ଆକର୍ଡ଼ିଂ 2 ଚାମଚ ନେଇ ନିଅନ୍ତୁ। 2 ଚାମଚ ଯଦି ନ ହେଉଛି ଗ୍ରାଇଣ୍ଡିଙ୍ଗରେ ମିକ୍ସ କରିବା ପାଇଁ, ତ 4 ଚାମଚ ବି ନେଇ ନିଅନ୍ତୁ। ତା ସହିତ ଯେମିତି ଗ୍ରାଇଣ୍ଡିଙ୍ଗ ପାଇଁ ଯେତିକି କ୍ଷୀର ଲାଗିବ, ପୁରା କଞ୍ଚା କ୍ଷୀର ହିଁ ଆପ୍ଲାଏ କରନ୍ତୁ। କଞ୍ଚା କ୍ଷୀର ସହିତ ଚିଆ ସିଡ୍ସକୁ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଗ୍ରାଇଣ୍ଡିଙ୍ଗ କରିଲା ପରେ ପୁରା ଏମିତି ସ୍ମୁଥ୍ ପେଷ୍ଟଟେ ଆସିବ। ତ ସେ ପେଷ୍ଟକୁ ପୁରା ଫେସ୍ରେ ଆପ୍ଲାଏ କରନ୍ତୁ। ପୁରା ଅଧଘଣ୍ଟା ହିଁ ରଖନ୍ତୁ, ଅଧଘଣ୍ଟାଠୁ କମ୍ ରଖନ୍ତୁ ନାହିଁ କି ବେଶୀ ବି ରଖନ୍ତୁ ନାହିଁ। ଅଧଘଣ୍ଟା ହିଁ ତା ପାଇଁ ପୁରା ବେଷ୍ଟ ଆଉ ବେଟର୍ ବି। ତ ଅଧଘଣ୍ଟା ରଖିବା ପରେ ଯେମିତି ମୁଁ ରିମୁଭ୍ କରୁଛି, ସେମିତି ରିମୁଭ୍ କରିଦିଅନ୍ତୁ। ନହେଲେ ଯଦି ଆପଣମାନେ ସ୍କ୍ରବ୍ କରିବା ପାଇଁ ଚାହୁଁନାହାନ୍ତି, ସେନ୍ସିଟିଭ୍ ସ୍କିନ୍ ଅଛି, ତ ସେମିତି ହାଲକା ଫେସ୍ ଧୋଇ ଆସନ୍ତୁ, ଯେମିତିକି ମୁଁ ଧୋଇକି ଆସିଲି। ତ ଆଫ୍ଟର ମାନେ ୟା ଆଗରୁ ଦେଖିପାରୁଥିବେ, ମାନେ ଦେଖିଥିବେ, ତ ପରେ ଫେସ୍ ପ୍ୟାକ୍ର ଆମର ରେଜଲ୍ଟ ବି ଦେଖିପାରୁଥିବେ। ମୁଁ କହିବିନି କି ଏକାଥରେ ଆପଣମାନଙ୍କ ଫେସ୍କୁ ଯାଦୁ କରିଦେବ, ବଟ୍ ଯେତିକି ବି ଫେସ୍ ପ୍ୟାକ୍ ମୁଁ ଆପ୍ଲାଏ କରେ, ଯେତିକି ବି ମାନେ DIY home remedy apply କରେ, ସବୁଠୁ ବେଟର୍ ଚିଆ ସିଡ୍ସ ଆଉ ଓଟ୍ ମିଲ୍। ଓଟ୍ ମିଲ୍ ଆଉ ଚିଆ ସିଡ୍ସ ୟାଙ୍କର ରେଜଲ୍ଟ ବହୁତ ବଢ଼ିଆ। ଯଦି ମାନେ 3 ଦିନକୁ ଥରେ ଆପ୍ଲାଏ କରନ୍ତି, ସ୍କିନ୍ ଲାଇଟନିଂ ଇଫେକ୍ଟ ବହୁତ ବଢ଼ିଆ ଆସିବ। ବାସ୍ କରିବାର ଅଛି। ତ ଯେମିତି ଫେସ୍ ପ୍ୟାକ୍ ପରେ ରୋଜ୍ ଟୋନର୍ରେ ମୁଁ ରୋଜ୍ ୱାଟର୍ ସ୍ପ୍ରେ କଲି। ରୋଜ୍ ୱାଟର୍ ପରେ ମୁଁ ଏଠି ଲଗେଇବି ସିରମ୍, କାରଣ ସେଇଟା ହେଉଛି କମ୍ପ୍ଲିଟ୍ ସ୍କିନ୍ କେୟାର ନାଇଟ୍ରେ ମୋର। ତ ଏଇ ଦୁଇଟାକୁ କେବେ ବି ମୁଁ ଛାଡ଼ି ପାରିବିନି, ତ ସେଇଥିପାଇଁ ଆପଣମାନେ ବି ଛାଡ଼ନ୍ତୁନି। ଫେସ୍ ପ୍ୟାକ୍ ପରେ ନିହାତି ଟୋନର୍ ଆପ୍ଲାଏ କରନ୍ତୁ। ତ ଟୋନର୍ରେ ରୋଜ୍ ୱାଟର୍ ଲଗେଇ ଦିଅନ୍ତୁ, ନୋ ଟେନସନ୍। ତ ଯେମିତିକି ଦେଖିଥିବେ, ଏଠି ବଳି ମାନେ ବହୁତ ବଳି ଯାଇଛି ଫେସ୍ ପ୍ୟାକ୍, ତ ମୁଁ ତାକୁ ଷ୍ଟୋର୍ କରୁଛି ଫ୍ରିଜ୍ରେ। ଆରାମସେ ୟାକୁ ଆମେ 10 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିପାରିବା। ତ 10 ଦିନରେ ଦୁଇଥର ଆମେ ଲଗେଇ ପାରିବା। ତ ସେଇଥିପାଇଁ ମୁଁ ଷ୍ଟୋର୍ କରିକି ରଖିଦେଉଛି। ତ ଆପଣମାନେ ବି ଷ୍ଟୋର୍ କରିକି ରଖିଦିଅନ୍ତୁ, ଜମାରୁ ବି ଫୋପାଡ଼ନ୍ତୁନି, କାହିଁକିନା ଚିଆ ସିଡ୍ସ ବହୁତ ମାନେ ବଜେଟ୍ ଆସେ ଆଉ ବହୁତ ଉପକାରିତା ବି। ତ ଟୋନର୍ ଶୁଖି ଆସିଲା ପରେ ମୁଁ ଏଠି ନେଇଛି ପ୍ଲମ୍ର ଛୋଟ ସିରମ୍, ଯେଉଁଟାକି ମୁଁ ଫାଷ୍ଟ କହିସାରିଛି, ଯେଉଁଟାକି vitamin C glow boost serum। ତ ଏକ୍ଜାକ୍ଟଲି ବହୁତ ବଢ଼ିଆ ସିରମ୍ଟି। ବାସ୍ ଏତିକି କ'ଣ ନା ଯେ 130 ଟଙ୍କାରେ ଆପଣମାନଙ୍କୁ ବହୁତ ଛୋଟ ମିନି ପ୍ୟାକ୍ଟେ ଆସୁଛି, ବଟ୍ ତା'ର କାମ ବି ବହୁତ ବଢ଼ିଆ ଆଉ ବହୁତ ଅର୍ଗାନିକ୍ ବି ଅଛି। ତ ସେଇଥିପାଇଁ ମୁଁ ଏହାକୁ ଚୁଜ୍ କରିଛି। ତ ଆରାମସେ ଭଲସେ ଯେମିତି ସିରମ୍ ଆପ୍ଲାଏ କରିକି ରାଉଣ୍ଡ କରିକି ମସାଜ କରନ୍ତି, ସେମିତି ମସାଜ କରିଦେବେ। ସ୍କିନ୍ରେ ପୁରା ଅବଜର୍ଭ ହେଇଯିବ, ଜମାରୁ ବି ଅଏଲି ରହିବନି ଫେସ୍ରେ। ଯେଉଁମାନଙ୍କର ଅଏଲି ସ୍କିନ୍, ତ ପୁରା ଆରାମସେ ଲଗାନ୍ତୁ। ଲଗେଇକି ଓଭର ନାଇଟ୍ ଫେସ୍ରେ ରହିବା ପାଇଁ ଦିଅନ୍ତୁ। ତ ଶୋଇଯାଆନ୍ତୁ। ମର୍ଣ୍ଣିଂରେ ଦେଖନ୍ତୁ, ବହୁତ ବଢ଼ିଆ ଆପଣମାନଙ୍କୁ ଗୋଟେ ମାନେ ଲାଇଟନିଂ ଇଫେକ୍ଟ, ବ୍ରାଇଟ୍ ବ୍ରାଇଟ୍ ଚେହେରା ଆସିବ। ତ ଯଦି ଲଗାତାର ଆପଣମାନେ ଏଇଟାକୁ ୟୁଜ୍ କରିବେ, ତ ଆପଣମାନେ ହିଁ ମୋର ତ ଏ ଭିଡ଼ିଓ ଆଜି ଅପଲୋଡ଼ ହେଇଗଲା, ତ ଆପଣମାନେ ଏମିତି ଦେଖିବେ, ଯେବେ ବି ଡେ ବାଇ ଡେ ଦେଖି ଏଇଟା ଲଗେଇଥିବେ, ତ ଡେ ବାଇ ଡେ ଯେବେ ବି ଆପଣମାନେ ଯେତେ ବି ଇମ୍ପ୍ରୁଭ୍ ପାଇବେ, ନିଶ୍ଚୟ ଆସିକି ମୋ କମେଣ୍ଟରେ ଲେଖିବେ ଯେ ହଁ ଦିଦି, ଏଇଟା ବହୁତ ବଢ଼ିଆ ୱାର୍କ କରୁଛି। ତ ବହୁତ କମ୍ ଟାଇମ୍ରେ ବହୁତ ବଢ଼ିଆ ରେଜଲ୍ଟ ଆପଣମାନଙ୍କୁ ଦେବ ଆଉ ବେଶୀ ବି ଆପଣମାନଙ୍କୁ ୟା ପାଇଁ ପରିଶ୍ରମ କରିବା ପାଇଁ ପଡ଼ିବନି। ବାସ୍ ଟିକେ ଚିଆ ସିଡ୍ସରେ ଆପଣମାନଙ୍କୁ ବଜେଟ୍ ଲାଗିଯିବ। ତ ଯେମିତିକି ଡାର୍କ ସର୍କଲ୍ ମୋର ହାଲକା ମାତ୍ରାରେ ଆସିଯାଇଛି, ତ ମୁଁ ରେଗୁଲାର ୟୁଜ୍ କରେନି, କିନ୍ତୁ ଯେତେବେଳେ ବି ଡାର୍କ ସର୍କଲ୍ ଆସିଯାଏ, ତ ମୁଁ ୟୁଜ୍ କରିବା ପାଇଁ ବାଧ୍ୟ ହୁଏ। ତ ମୁଁ ଆଜି ଅଣ୍ଡର ଆଇ କ୍ରିମ୍ ଲଗାଉଛି। ଯେଉଁମାନଙ୍କର ଏ ଅଣ୍ଡର ଆଇ କ୍ରିମ୍ ଦରକାର, ତ ପ୍ଲିଜ୍ ସେ ମୋତେ କମେଣ୍ଟରେ କହିବେ, ମୁଁ ତାଙ୍କୁ ଅଣ୍ଡର ଆଇ କ୍ରିମ୍ର ରିଭ୍ୟୁ ଦେଇଦେବି। ତ thank you, video ଯେଉଁମାନେ ବି ଦେଖୁଛନ୍ତି, ଜୟ ଜଗନ୍ନାଥ।